ଏଠି ହେଉଛି ମାନେ ରାମଙ୍କ ବିଷୟରେ କିଛି ପ୍ରବଚନ ଦିଆହେଉଛି ଏଠି, ଆଉ ସେକ୍ଟର 16ରେ ଘନସୁଲିରେ। ଆଉ ସେଠି ହେଉଛି ପ୍ରବଚନ ହେଉଛି। ଆଜି ହେଉଛି ଲାଷ୍ଟ ଦିନ। ସେଠିକି ଆମେ ଯାଉଛୁ ଦେଖିବା ପାଇଁ ଆଉ ସେଠି କେମିତି କ'ଣ ହେଉଛି। ଅଯୋଧ୍ୟାରୁ 2-3 ଜଣ ସହିତ ପଣ୍ଡିତ ବଗେରା ଆସିଛନ୍ତି। ଆଉ ମୁଁ ତ ଭଲରେ ଜାଣିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବାକୁ। ଏଇଟା ଆପଣଙ୍କ ସହିତ ଲାଗିଲା ମୁଁ ସେୟାର କରିବି ବୋଲି। ଚାଲନ୍ତୁ, ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖାଉଛି କେଉଁ ଭଳିଆ କେମିତି କ'ଣ ସବୁ ହେଉଛି। ଏଠି ତଳକୁ ସେମାନେ ପଳେଇଗଲେଣି। ବାସ୍, ମୁଁ ଘରଟା ଲକ୍ ପକେଇବି, ତାପରେ ଯିବି। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଯାଉଛୁ। ଆଉ 10 ମିନିଟ୍ ଖଣ୍ଡେ ଟାଇମ୍ କି 5 ମିନିଟ୍ ଖଣ୍ଡେ ଲାଗିଯାଏ ପହଞ୍ଚିଲା ବେଳକୁ। ପିଲାମାନେ ଆଗେ ଯାଉଛନ୍ତି ଆଉ ଆମେ ସୁମିତ ମିର ମୋର ଯାଉଛୁ। ଆଉ ସୁମିତ କ'ଣ କହିଲାଣି, ମୋତେ ଛାଡ଼ୁଛୁ ଟିକେ। ଆଉ ଭାଉଜ ତ ଆଗକୁ ପଳେଇଛନ୍ତି ସେ ପ୍ରବଚନ ଶୁଣିବାକୁ। ପିଲାମାନେ ଆଗେ ସମସ୍ତେ ଚାଲିଛନ୍ତି ଏଠି ସବୁ। ବର୍ତ୍ତମାନ ଏବେ ଏଠି ଆସିକି ପହଞ୍ଚିଗଲୁ। ଏଇଟା କ'ଣ ହେଉଛି?
लेकिन जिसका भगवान कुछ होता, इंसान उसका कुछ बिगाड़।
ରାମ କଥା ଆୟୋଜନ ଚାଲିଛି ଏଠି, ଦେଖନ୍ତୁ।
जब कामदेव हार गया, डर के मारे नारद जी के चरणों में गिर गया। जब प्रेम से गिड़गिड़ाने लगा तो नारद जी के अंदर दया गया, छा गया। लेकिन जब आप कोई विक्ट्री क्लेम कर लेते हैं, प्राप्त कर लेते हैं, अहंकार तो आ ही जाता।
ହୋଇ କେହି କ'ଣ ନାହାନ୍ତି।
नारद जी के अंदर अहंकार आ गया, मान आ गया, और जहां अहंकार होता वहां चाचा जी प्यार नहीं होता।
ଚାଲ ଏକା ବସିବା ନହେଲେ। ହଁ।
प्यार तो समर्पण को कहते हैं, पूजा को कहते हैं। और जहां अहंकार है वहां प्यार नहीं है, जहां प्यार नहीं वहां संसार नहीं है, और जहां संसार नहीं वहां करतार नहीं है।
ଚୌକି ଜାଗା ନାହିଁ ବସିବାକୁ।
संसार से यदि प्यार को निकाल दो तो बचता क्या है संसार में? तो बिन प्यार के जीवन का आधार नहीं होता।
ଏଇଠି ବର୍ତ୍ତମାନ ରାମଙ୍କ ବିଷୟରେ ପ୍ରବଚନ ଦିଆହେଉଛି।
यदि पति पत्नी में प्यार खत्म कर दिया जाए, स्त्री और पुरुष का प्रेम खत्म कर दें, तो संसार ये वीरान हो जाएगा। बिन प्यार के जीवन का। तो जब कामदेव के अंदर प्यार उत्पन्न हुआ, प्रेम से चरणों में गिर गया, तो नारद जी ने, लेकिन अहंकार आ गया। बात चली, जहां अहंकार है, मान है, वहां परमात्मा नहीं है। तो नारद जी अहंकार में भगवान महादेव के पास गए।
ଏଇ ଲୋକମାନେ ସବୁ ବସିକି ଏଠି ପ୍ରବଚନ ସବୁ ଶୁଣୁଛନ୍ତି ଏଠି।
कहा महादेव गजब हुआ, तो कामदेव मेरी सन भावनाएं अधूरी होती हैं। मन की बात करने के लिए कोई मन का मीत तो होना चाहिए। हर एक से बात नहीं की जाती। नारद ने अपना मन किसको दिया? नारायण को। नारद के मन का मीत कौन है? को कोई हरा, लेकिन भगवान को लगा कि अभिमानी से मेरा प्यार नहीं, लेकिन ये मेरा भक्त है। चलो ठीक है, हम नारद को ना त्यागें, नारद के अहंकार को उखाड़ कर फेंक दें। जैसे अंगुली में सड़न हो जाती है, बॉडी के जिस पार्ट में कैंसर होता है तो सर्जन उसी पार्ट को निकाल।
ताली से स्वागत करना चाहिए। जय श्री राम। माता जी भी एक दे के गई है 501 रुपया। सुषमा यादव 501 रुपया। सुमित अग्रवाल 2100 रुपया का योगदान दिए हैं।
बोले जय श्री राम।
व्यासपीठ के तरफ से इन सभी को बहुत बहुत धन्यवाद।
दुर्गा क्षमा शिवा धात्री। होते सब सनातन धर्म की, धर्म की।
श्री राम श्री राम। अच्छा, कुछ सामान्य।
ଛିଡ଼ା ହେଇଯାଇଛୁ ଭୋଜି ଖାଇବା ପାଇଁ। ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଯାଇଛି ଏଠି। ଲୋକମାନେ ସବୁ ଆଣିକି ଏଠି ଖାଇଲେଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ବଡ଼ ଲମ୍ବା ଲାଇନ୍, ଦୁଇଟା ପୁରା ଲମ୍ବା ଲାଇନ୍ ହେଇଯାଉଛି। ଏଠି ଲାଇନ୍ ଲାଗିଛି, ସେକରେ ଗୋଟେ ଲାଇନ୍ ଅଛି। ଖାଇବା ପାଇଁ ସମସ୍ତେ ଲାଇନ୍ ଲଗେଇ ଛିଡ଼ା ସେଠି ପ୍ରସାଦ ସେବନ ହେଉଛି।
ଏଠି ପ୍ରସାଦ ଦିଆହେଉଛି ଏଇଭଳି ଲାଇନ୍ ଭାବେ ଛିଡ଼ା ହେଇକି।
किसने?
ମାଗିକିରି ଖାଇଲନି, ଏଇଟା ପ୍ରସାଦ ପରା। ନା, ଇଏ ପ୍ରସାଦ। ମୁଁ କହିଲି ହଁ। କହିଲୁ ରଖିଲା ବୁଢ଼ୀ, ସେ ମାଗି ନାଗି ପୁରା ଖାଇଲା, ପକେଇକିରି ଗଲା। ହଁ, ମୁଁ କହିଲି ପ୍ରସାଦ ଫେକନି ନା। ଆସିଲା ଭାତ, ଡାଲି ଅଛି, ଆଉ ଗୋଟେ ତରକାରୀ ଅଛି, ଆଉ ବୁନ୍ଦି ଅଛି। ଏଠି ସବୁ ପିଲାମାନେ ବସିକି ମୋର ଖାଉଛନ୍ତି। ଏଠି ସମସ୍ତେ ଏଠି ବସିକି ଖାଉଛନ୍ତି। ଚାଲନ୍ତୁ ପ୍ରସାଦ ଖାଇଦେବା। ବର୍ତ୍ତମାନ ଖିଆପିଆ ସଇଲା। ବର୍ତ୍ତମାନ ରାତି 11:30 ହେଇଗଲାଣି। ଏବେ ଚାଲିଲୁ ଆମ ନିଜ ନିଜ ରୁମ୍କୁ ଶୋଇବା ପାଇଁ। ଏଠି ମଶା ଏଠି ଅଛନ୍ତି। ଆମେ କ'ଣ ମଶା କହିବେ ତମେ ଯାହା ଯେ ଆମେ ଏଠି ଶୋଇ ପାରୁଛ ପରିକି ତମେ ଯାହା ପରି। ଏ ଆଗକୁ ନେଇକି ଚାଲ ରେ। ଏଠି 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 ପଛରେ ଆଉଛନ୍ତି ଭାଇନା ମାନେ।
ରୋଡ ପରିଆ କେମିତି ହଉଛି, ନାଚି ନାଚି ଯାଉଛି।
ଏ ସାଇଡ୍ ଏ ଗୋଟେ ସାଇଡ୍ରେ ତମେ ଚାଲୁନ। ଏଇଠି ଭଲ ଥଣ୍ଡା ଲାଗୁଛି ନା? ବେଶୀ ରାସ୍ତା ବି ଗର୍ଦି ନାହିଁ। ଏଠି ସବୁ କନିଆରୀ ଫୁଲ ଗଛ ନାଇଁ, କନିଆରୀ ଫୁଲର ଯେଉଁ ବାସ୍ନା ବହୁତ ଭଲ ଲାଗୁଛି ଏଠି। ତୁ ମୋ ସାଥିରେ ଯିବୁ।
ଲୋକ ବୁଲଉଛ ଅନ୍ନପ୍ରାଶନ, ହେଲେ ତାଙ୍କୁ ଯଦି ତମକୁ ଦେବା ଇଚ୍ଛା ନାହିଁ, ଏବେ କିନି କହିଲେ ଯେ ଡବଲ ଡବଲ ତମେ ଦେଇଥାନ୍ତ ଗୋଟେ ସେଥିରେ ନାଇଁ, ସେକେଣ୍ଡ ଟାଇମ୍ ଦିଆ।
ସମସ୍ତେ ଚାଲିଛୁ। ଅନ୍ଧାର।
ଯଦି ଡବଲ ଡବଲ ଦେଇଦେବେ, ସେସବୁ ନ ବଞ୍ଚିଗଲେ କହିଲେ ଲୋକ ନ ବଞ୍ଚିଲେ।
ଲେକିନ ଭାଇନା, ଯେତିକି ଲୋକ ଯାଇଥିଲେ ତ ଟିକେ ଅଧା ପେଟ ପୁରା ଯାଇଥିଲେ, ଯାହାହେଲେ ମନଟା ଏଇ ପ୍ରସାଦଟା ଖାଇଲେ ପେଟ ପୁରିଲାନି କିଛି ନାହିଁ।
ସେଠି କ'ଣ କରିବେ? ନାଇଁ ନାଇଁ ନାଇଁ।
ମନଟା ଅଶାନ୍ତି ହେଲା ନା।
ଲୋକେ ସେତା ଭାବିକିରି ଆସୁନାହାନ୍ତି, ପ୍ରସାଦ ମିଳିବ କେମିତି ସେତା ଖାଇବା ପାଇଁ ବି ଆସୁଛନ୍ତି, ବୁଝିଲ କି? ପେଟ ପୁରେଇକିରି ସେତା ନାଇଁ ନାଇଁ, ଏଇଟା ତମର ଗଲା।
ପ୍ରସାଦ ଖାଇବା ପାଇଁ।
ଶିବା, କେମିତି ଲାଗୁଛି?
ପ୍ରସାଦ ଖାଇଲେ
ପ୍ରସାଦ ହିସାବ ନାଇଁ।
ପ୍ରସାଦ ବୋଲି ଟିକେ ଖାଲି ପ୍ରସାଦ ଯାହା ଚାଖିଲେ ନା।
ହଁ।
ବର୍ତ୍ତମାନ ଘରେ ଆସିକି ପହଞ୍ଚିଲୁ। ଯାଉଛୁ ଟିକେ ଫ୍ରେଶ୍ ହବୁ, ଧୁଆ ଧୁଇ ହବୁ, ତା ଟିକେ ଶାନ୍ତି ଲାଗେ। ବହୁତ ଗରମ ଲାଗୁଛି। ଟିକେ କୁଲର ଚାଲି କରିକି ଟିକେ ମଣିଷ ବସି ପଡ଼ିଲେ ଶାନ୍ତି ଲାଗୁଛି ଟିକେ। ଆଉ ଭିଡ଼ିଓଟି ଆପଣମାନେ ଦେଖିବେ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।